ଭଦ୍ରକ ଜିଲ୍ଲାର ସର୍ବପୁରାତନ ଶିକ୍ଷାନୁଷ୍ଠାନ ବରପଦା ଇଞ୍ଜିନିୟରିଂ କଲେଜ। ବୈଷୟିକ ଶିକ୍ଷା କ୍ଷେତ୍ରରେ ନିଜର ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିପାରିଥିଲା ଏହି ଅନୁଷ୍ଠାନ। ତେବେ କିଛି ବର୍ଷ ହେବ ବାରମ୍ବାର ବିବାଦ ଘେରରେ ରହିବା ଦ୍ୱାରା ଶିକ୍ଷାନୁଷ୍ଠାନର ଛବି ମଳିନ ପଡ଼ିବାରେ ଲାଗିଛି। କାରଣ ଏହି ଶିକ୍ଷାନୁଷ୍ଠାନର କିଛି କର୍ମଚାରୀମାନେ ନିଜର ଦାବି ନେଇ ବସିଛନ୍ତି ଧାରଣାରେ। ଆଉ ଦାବି ରହିଛି, ନିଲମ୍ବନମାନଙ୍କୁ ତୁରନ୍ତ ପୁନଃ ନିଯୁକ୍ତି କରାଯାଉ ଏବଂ ବକେୟା ଦରମା ପ୍ରଦାନ କରାଯାଉ। କର୍ମଚାରୀମାନେ ବାରମ୍ବାର ଧାରଣାରେ ବସି ବିଫଳ ହେବା ପରେ ନ୍ୟାୟ ପାଇଁ କର୍ମଚାରୀଙ୍କ ଦ୍ୱାରା କରାଯାଇଥିବା ମାମଲା ହାଇକୋର୍ଟରେ ବିଚାରାଧୀନ ରହିଛି। ତେବେ ମାମଲା ହାଇକୋର୍ଟରେ ବିଚାରାଧୀନ ଥିବା ବେଳେ ପୁଣି ଥରେ କଲେଜ ଗେଟ୍ ସମ୍ମୁଖରେ ଧାରଣାରେ ବସିଛନ୍ତି କର୍ମଚାରୀ। ଫଳରେ ପୁଣି ଥରେ ଚର୍ଚ୍ଚାକୁ ଆସିଛି ଏହି ଶିକ୍ଷାନୁଷ୍ଠାନ।
ହାଇକୋର୍ଟ ଆସିବା ପର୍ଯ୍ୟନ୍ତ ଆମେ ବଞ୍ଚିବୁ ନା ମରିଥିମୁ? ସେତେବେଳକୁ ଆମେ ବଞ୍ଚିଥିମୁ ନା ମରିଥିମୁ? ତାକୁ କେଉଁ ହାଇକୋର୍ଟ କହିଛି ଯେ ଦବୁ ନେଇ ବୋଲିକି ମୋହନ ପଣ୍ଡାକୁ? ସେ ତ ମୁଁ ଗୋଟେ ଚିଠି କରିଥିନି, IIC କରିଥିଲି, କଲେକ୍ଟର କରିଥିଲି, SP କରିଛି, ଲେବର କମିଶନର କରିଛି, ଡିଷ୍ଟ୍ରିକ୍ଟ ଲେବର ଅଫିସର କରିଛି, 5T secretary କରିଛି। ବର୍ତ୍ତମାନ ଚାହୁଁଛୁ ଆମର ଯେତିକି ପ୍ରାପ୍ୟ ଦେଇଦିଅନ୍ତୁ ଆମର। ଆଉ ଆମେ ସେ କେସ୍ ଫେସ୍ ଆମେ କିଛି ମାନୁନା। ନା, ମୋତେ ସସ୍ପେଣ୍ଡ କରାହେଇନି, ଯେଉଁମାନଙ୍କୁ କରାହେଇଛି କିଛି ବିନା କାରଣରେ। କେହି ଜଣେ ମିଡ଼ିଆ ଆଗରେ କିଛି କହିଦେଲା, ମାନେ ଟୋଟାଲ ହେଲା ସେମାନେ ହେଲେ ସତୀ, ଏ ଟୋଟାଲ ଷ୍ଟାଫ୍ ହେଲେ ଅସତୀ।
କଲେକ୍ଟର ଆମକୁ କହିଲେ ଯେ ଆମେ ଯେଉଁ ଧାରଣାରେ 3 ମାସ ବସିଲୁ, ଆମକୁ କଲେକ୍ଟର ନିର୍ଦ୍ଦେଶରେ ଆମେ ସବୁ ଉଠିଲୁ। ଉଠିଲା ପରେ ଅଲଗା ଷ୍ଟାଫ୍କୁ ଦେଲେ, ଆମ ୱାଚମ୍ୟାନ୍ ମାନଙ୍କୁ ଦେଲେନି। ଆଉ କିଛି ଆମର ଅଛି ଷ୍ଟାଫ୍ ମାନେ, ଯେଉଁମାନେ ମିଡ଼ିଆ ଆଗରେ କହିଥିଲେ, ସେମାନଙ୍କୁ ଜୋର ଜବରଦସ୍ତି ସସ୍ପେଣ୍ଡ କରିଛନ୍ତି। 17 ମାସର ଆମର ଦରମା ବାକି ଅଛି। ବର୍ତ୍ତମାନ ଚଳିମୁ କେମିତି? ଆମେ ଚଳିମୁ କେମିତି? ବର୍ତ୍ତମାନ ସିଏ ତ ହାଇକୋର୍ଟ କହିଥିଲା 7 ମାସ ମାସ ଦରମା ଦେବା କଥା। ଆମ ପଇସା ଦେଇଦିଅନ୍ତୁ, ଦେଇକି ଆମକୁ ବାହାର କରିଦିଅନ୍ତୁ ଚାକିରିରୁ। ଆମେ ତ ଚାହୁଁଛୁ ଏଇଟା। ଆମ ଟର୍ମିନେଟ୍ କରିଦିଅନ୍ତୁ ଆମକୁ। ଆମ କିଛି କରୁନାହାନ୍ତି, ଖାଲି ବସେଇ ରଖିଛନ୍ତି।
ଅପରପକ୍ଷରେ କର୍ମଚାରୀଙ୍କର ଧାରଣାକୁ ଅସାମ୍ବିଧାନିକ କହିବା ସହିତ ମାନୁନାହାନ୍ତି ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ, ଅପେକ୍ଷା କରୁନାହାନ୍ତି ଉଚ୍ଚ ନ୍ୟାୟାଳୟଙ୍କ ରାୟକୁ। ଏକ ବୃହତ୍ ଶିକ୍ଷାନୁଷ୍ଠାନକୁ ବଦନାମ କରିବାକୁ ଚାଲିଛି ଷଡ଼ଯନ୍ତ୍ର। ଏକ ବୃହତ୍ ସ୍ୱାର୍ଥକୁ ଜଳାଞ୍ଜଳି ଦେଇ ନିଜର ବ୍ୟକ୍ତିଗତ ସ୍ୱାର୍ଥକୁ ହାସଲ ପାଇଁ ଚକ୍ରାନ୍ତ ଚାଲିଛି ବୋଲି କଲେଜର ଅଧ୍ୟକ୍ଷ ମୋହନ ପଣ୍ଡା ଆଣିଛନ୍ତି ସଙ୍ଗୀନ ଅଭିଯୋଗ।
ଯେଉଁ ଡିମାଣ୍ଡ ଦେଇକି ସେ କଲେକ୍ଟରଙ୍କ ପାଖରେ ଏଠି ବସିଛନ୍ତି, ସେ ଡିମାଣ୍ଡ ସବୁ ଅନରେବୁଲ୍ ହାଇକୋର୍ଟ ଅଫ୍ ଓଡ଼ିଶାରେ ସବଜୁଡ଼ିସ୍ ଅଛି। ମୁଁ ଆପଣଙ୍କ ଥ୍ରୋରେ ତାଙ୍କୁ ବିନମ୍ର ନିବେଦନ କରିବି, ସେମାନେ କୋର୍ଟର ରାୟ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ହେଲେ ଠିକ୍ ନ୍ୟାୟ ମିଳିଯିବ ସମସ୍ତଙ୍କୁ। ଯିଏ ଭୁଲ କରିଥିବ ସେ ଠିକ୍ ପନିସମେଣ୍ଟ ପାଇଯିବ, ଠିକ୍ ସେ ନ୍ୟାୟ ସମସ୍ତେ ପାଇଯିବେ। ଯେଉଁଥିପାଇଁ ସେମାନେ ବସିଛନ୍ତି, ବସିବା ଦରକାର ନାହିଁ। ଏବେ 29/8/2023ରେ କୋର୍ଟରେ ଏଫିଡେଭିଟ୍ ଦିଆଯାଇ ଯେତିକି ଡିମାଣ୍ଡ ଅଛି, ସବୁ ଡିମାଣ୍ଡ କୋର୍ଟରେ ଉଠାଯାଇକି ପୁଣି ଗେଟ୍ ପାଖରେ ଧାରଣା ଦେଲେ ଖାଲି କଲେଜ ହିଁ ବଦନାମ ହେବ। ଯାହାଦ୍ୱାରା ମାନେ ଯେମିତି ମୋତେ ଏମିତି ଲାଗିବ ଯେ କିଛି ଲୋକଙ୍କର ଯେ ଇଣ୍ଟେନସନ୍ ହେଉଛି ଏ କଲେଜ ଡିଫେମ୍ ହେଉ ଆଉ ଏଠି ଆଡ଼ମିସନ୍ ନ ହେଇପାରୁ, ଏ କଲେଜ ବନ୍ଦ ହେଇଯାଉ, ଏଇଭଳିଆ ଲାଗିବ। ଅଗଷ୍ଟ 1, 2022ରେ ସେମାନେ ଷ୍ଟ୍ରାଇକ୍ରୁ ଉଠିଲେ, ଏବେ ହେଉଛି ଅଗଷ୍ଟ 2023। ଇଏ ଏଇ ଯେଉଁ 13 ମାସ ଭିତରେ 15 ମାସର ଦରମା ଦିଆଯାଇଛି ଆଉ 17 ମାସର ଷ୍ଟାଟ୍ୟୁଟୋରୀ ପେମେଣ୍ଟ ହେଇଛି। ଏଟାକୁ ତ କେହି ଆଉ କହିପାରିବେନି ଯେ ନା ହେଇନି ବୋଲି। ତେଣୁ ଏକୁ ଯଦି ବିଶ୍ୱାସ ନ କରିବେ, କ'ଣ କରିପାରିବା ଆଜ୍ଞା?
ତେବେ ବାରମ୍ବାର କର୍ମଚାରୀ ଧାରଣାରେ ବସିବା ଦ୍ୱାରା ଶିକ୍ଷାନୁଷ୍ଠାନ ବଦନାମ ହେବା ସହିତ ଏହାର ପ୍ରଭାବ ଛାତ୍ରଛାତ୍ରୀଙ୍କ ଉପରେ ପଡୁଥିବା କଥା ଭଦ୍ରକ ସହରରେ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଆରପି ନ୍ୟୁଜ୍ ଓଡ଼ିଆ।